ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ।
ସେଥିପାଇଁ ମନଟା ଟିକେ ଭଲ ଲାଗିଲାନି। ଆଉ ପୂଜା ମାନେ ଜଷ୍ଟ ଷ୍ଟାର୍ଟ କରିଛି ଏମିତି ହେଲା ସେଥିପାଇଁ।
ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବିୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଏଇ ପାଳି ହେଉଛି ମାର୍ଗଶିର ମାସର ଲାଷ୍ଟ ପାଳି ଗୁରୁବାର। ତ ବୁଧବାର ଦିନ ଘର ଘର ସବୁ ଧୁଆଧୁଇ ପୋଛାପୋଛି ମୋର କାମ ସରିଗଲା ପରେ, ମୁଁ ସନ୍ଧ୍ୟା ଦେଇ ସାରିଲା ପରେ ଠାକୁରଙ୍କ ପାଖରେ ଏଇଠି ଆସି ଦେଖନ୍ତୁ, ମୁଁ ଏଠି ଝୋଟି ପକେଇ ଦେଇଛି। ଆମ ଘରର ବାହାରେ ମୁଁ ଝୋଟି ପକେଇଛି। ଆଉ ଏଇ ପାଳି ଟିକେ ବଡ଼ ହେଇଯାଇଛି ଅଲଗା ପାଳି ଅପେକ୍ଷା, ଆପଣମାନେ ତ ଦେଖିଥିବେ। ତ ଏଇଠି ଝୋଟି ପଡ଼ି ସାରିଲା ପରେ ମୁଁ ଡିନର ବନେଇଦେଲି ଖାଇବା ପାଇଁ।
କୋବି ଆଳୁ ଭଜା, ଏପଟେ କ୍ଷୀର, ରୁଟି। ରୁମ୍ ଭିତରେ ଖିଆ ହେଉଛି। କ'ଣ ପାଇଁ ନା ଗରମ, ଏ ଯେଉଁ ଗରମ କରୁଛି, ଥଣ୍ଡା ଆମ ଆଡ଼େ ପ୍ରଚୁର, ଆମକୁ ବି ଠାକୁର ଥଣ୍ଡା ହେଇଯାଇଛି। ରୁମ୍ ଭିତରେ ଖିଆ ଚାଲିଛି ସେଥିପାଇଁ। ନାଇଁ ବାବା?
ଏଇଟା ହେଉଛି ଗୁରୁବାର ଦିନ ସକାଳୁ ଯେଉଁ ପାହାନ୍ତା ଟାଇମ୍ରୁ, ମାନେ ସେତେବେଳକୁ କେତେ 3:30 ହେଇଥିଲା, ନିଦ ଭାଙ୍ଗିଗଲା। ଗୁରୁବାର ମାନେ ବୁଧବାର ରାତି ଯେଉଁଟା ନିଦ ତ ହୁଏନି। ଉଠିକି ସକାଳୁ ଗାଧୁଆ ପାଧୁଆ ସବୁ କାମ ସାରି ସାରିଲା ପରେ, ଘର ଝାଡ଼ୁ କରିସାରିଲା ପରେ ଗାଧେଇକି ଆସିଲା ଭିତରେ 4ଟା 15-20 ହେଇଗଲାଣି। ଏଇଠି ଦେଖନ୍ତୁ, ମୁଁ ଟିକେ ଆପଣମାନଙ୍କୁ ସକାଳେ ଝୋଟିଟା ଦେଖେଇ ଦେଉଛି। ସେତେବେଳେ ତ କରିଥିଲି, ଜଷ୍ଟ ଦେଖେଇଥିଲି। ଏଠି ଦେଖନ୍ତୁ, ପୁରା ସବୁ କେତେ ବଢ଼ିଆ। ଯେତେବେଳେ ଝୋଟିଟା ଯେ ଶୁଖିଯାଏ ନା, ବହୁତ ସୁନ୍ଦର ଦେଖାଯାଏ। ତାପରେ ମୁଁ ଏଇଠି ଆସିକି ଅଳତା ଲଗାଉଛି। ଯେମିତି ଫାଷ୍ଟ ମୁଁ ଅଳତା, ମୁଁ ଆପଣମାନଙ୍କୁ କହେ କି ସବୁ ଲଗେଇ ପିନ୍ଧା ସାରିଲା ପରେ ମୁଁ ଅଳତା ଲଗାଏ, ତାପରେ ପୂଜା କରେ। ଆଜି ନା ଅଳତା ଯେତେବେଳେ ମୁଁ ଲଗାଉଥିଲି ନା, ଯେଉଁଥିରେ ଅଳତା ତା ତୁଳି ଯେଉଁଟା ଥାଏ ନା, ସେଇଟା ବାହାରିଗଲା। ତ ମୁଁ କ'ଣ କଲି, କେଉଁଠୁ ଆଉ ଏବେ ଖୋଜିବି, ସାଙ୍ଗେ ସାଙ୍ଗେ ଅଳତାର ଯେଉଁ କ୍ୟାପ୍ଟା ଥାଏ ସେଇଥିରେ ଅଳତା ବାହାର କରି ହିଁ ଲଗେଇଦେଲି। ଏଇଠି ଦେଖନ୍ତୁ, ଆଉ ଟିକେ ପିଠଉ ତ ମୁଁ ରଖିଥାଏ ସବୁବେଳେ ସକାଳେ ଟିକେ ପକାଇବା ପାଇଁ। ଏଇଠି ଯେଉଁଟା ଆମର ରୋଷେଇ ଘର, ସେଇଠି ହିଁ ଟିକେ ପକାଇ ଦେଉଛି। ତାପରେ ପୂଜା ମୋର ଏଠି ଷ୍ଟାର୍ଟ କଲି ମୁଁ ଏବେ।
ସାଗର ଦୁଲଣୀ ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦୁ ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣୁ କୁବେର। ତୋର ଦ୍ରୋହୀ ଜନି ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୁରଇ। ତୋହର ଚରିତ୍ର ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଶୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ମାର୍ଗଶିର ମାସ ଗୁରୁବାର ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧି ଚିତାବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ରତ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଯନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ।
ଏବେ ମୋର ପୂଜା ସରିଗଲା। ପୂଜା ସରିଗଲା ପରେ ମୁଁ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି ମାନେ ଝୋଟି ଆଉ ତା ସହିତ ଠାକୁରଙ୍କୁ। ପୂଜା ଏଠି ସରିଗଲା ପରେ ପୁଅର ଟିଫିନ୍ ଏଠି ରେଡ଼ି ହେଇଯାଇଛି। ପୁଅ ଆଜି ନେବ ପରଟା ଭଜା। ସେ ସବୁବେଳେ ରୁଟି ଖାଇବା ପାଇଁ କହେ, କିନ୍ତୁ ଟିଫିନରେ ପରଟାଟା ଦେଲେ ନା ରୁଟିଟା ଶୁଖିଯାଏ, ପରଟାଟା ଦେଲେ ଟିକେ ସଫ୍ଟ ରହିଥାଏ, ତ ଛୁଆଙ୍କୁ ଖାଇବାକୁ ଭଲ ହେବ। ତ ପ୍ଲେନ୍ ଭଜା ଆଉ ପରଟା ଦେଇଦେଲି। ତାପରେ ଠାକୁରଙ୍କ ପାଇଁ ଏଠି ଦେଖନ୍ତୁ, ପୁଅକୁ ଛାଡ଼ିଦେଲି। ଛାଡ଼ିଲା ପରେ ଆସିକି ମୁଁ ଠାକୁରଙ୍କ ପାଇଁ ଭୋଗ ବନେଇ ଦେଉଛି। ଆଉ ଆଜି ଭୋଗରେ ଖାଲି ମାଲପୁଆ ହିଁ ଦେବି। ଆଉ କ'ଣ ପାଇଁ ଖାଲି ମାଲପୁଆ କରିଛି ତ ଆପଣମାନେ ପଛରେ ଜାଣିବେ। ଏଇଠି ମାଲପୁଆରେ ମୁଁ କ୍ଷୀର ଆଉ ଟିକେ ପକେଇଦେଲି, କ'ଣ କହିଲେ, ପାନମଧୁରୀ, ତାପରେ କଦଳୀ ଆଉ ଚିନି, ଗୁଡ଼ ଚାହିଁଲେ ବି ଆପଣ ପକେଇବେ, ଲୁଣ ଟିକେ ପକେଇଦେବେ। ତାକୁ ଏଇଟା ମୁଁ ଅଟାରେ କରିଛି। ଆଉ ତାକୁ ଫେଣ୍ଟି ଦେଇକି ଏଠି ଦେଖନ୍ତୁ, ମାଲପୁଆ ମୁଁ ବନେଇ ଦେଉଛି।
ଗରମ ଗରମ ପରଟା ଆଳୁ ଭଜା।
ପରଟା ଆଳୁ ଭଜା, ମାଲପୁଆ ଭୋଗ ହେଇଛି ନା? ଟେଷ୍ଟ କର ତ, ଲୁଣ ଫୁଣ ହେଇଛି କି ନାହିଁ, କାହିଁକିନା ଚଖା ହେଇନି ନା। ପାସ୍ ତ।
ଲୁଣ ଚିନି ସବୁ ପାସ୍।
ୟା। ତ ଫ୍ରେଣ୍ଡ, ଆଜି ହେଉଛି ଲାଷ୍ଟ ପାଳି ମାଣବସା ଗୁରୁବାର। ଆଉ ମୁଁ ତ ଭାବୁଛି ଆପଣମାନେ ସମସ୍ତେ ପୂଜା କରିସାରିବେଣି।
କାହିଁକିନା ଏବେ 8:30 ହେଇଗଲାଣି ଆଉ ମୋତେ ଏତେ ଜୋରେ ଥଣ୍ଡା ହେଇଛି, ମୁଁ କଥା ବି ମାନେ କହିପାରୁନି। ତ ମଝିରେ ଥଣ୍ଡା ହେଇଥିଲା, ଆପଣମାନେ ଦେଖିଛନ୍ତି, ନନାର ବାହାଘରକୁ ଯେଉଁ ଯାଇଥିଲି, ଥଣ୍ଡା କମିନଥିଲା। ପୁଣି ଯେଉଁ ଗାଧୁଆ ପାଧୁଆ, ତାପରେ ଆମ ପଟେ ବହୁତ ଜୋର ଥଣ୍ଡା ପଡ଼ୁଛି। ମାନେ ଦିନ ବେଳେ ବି ରୁମ୍ ହିଟର୍ ଲଗେଇକି ଆମକୁ ଶୋଇବାକୁ ପଡ଼ୁଛି। ଦିନରେ ଶୋଇବୁ ଯଦି ରୁମ୍ ହିଟର୍ଟା ଦରକାର, ରାତିରେ ତ ଗଲା ଲାଗୁଛି ରୁମ୍ ହିଟର୍, ନହେଲେ ତ ରହି ହେଉନି। ମାନେ ବହୁତ ଜୋର ଥଣ୍ଡା, ଖରା ବିଲକୁଲ ନାହିଁ, ସେଥିପାଇଁ ବହୁତ ଜୋର ଥଣ୍ଡା ଲାଗୁଛି। ପୁଅକୁ ଥଣ୍ଡା ଜ୍ୱର ହେଲା, ତାପରେ ମୋତେ ପୁଣି ପାଣି ବାବୁଙ୍କୁ ବି ଟିକେ ହେଇଯାଇଛି। କାଲିଠୁ ପୁଣି ମେଡ଼ିସିନ ଆମେ ଖାଉଛୁ ସବୁ। ଆଉ ଆଜି ତ ପୂଜା ସବୁ କରିସାରିଲିଣି ମୁଁ ଭାବୁଛି। ଇଏ ତ ପୁଅ ଯାଇଛି ସ୍କୁଲ, ଇଏ ଗଲେ ଡ୍ୟୁଟି। ମୋର କାମ ସବୁ ସରିଯାଇଛି। ସକାଳେ ବ୍ରେକଫାଷ୍ଟ ତ ବନେଇ ଦେଇଥିଲି, ଆଉ ଲଞ୍ଚ ବନେଇନି, ଲେଟ୍ରେ ବନେଇବି ଯେମିତି ସବୁବେଳେ ବନାଏ। ଆଉ ଲାଷ୍ଟ ପାଳି ଏଥର ଭୋଗ ବେଶୀ କିଛି କରିପାରିଲିନି, ଆଉ କହିବି କ'ଣ ପାଇଁ କରିନି। ଆଉ ଖାଲି ମାଲପୁଆ ଟିକେ କରିକି ଠାକୁରଙ୍କୁ ଭୋଗ ଦେଇଦେଇଛି। ଆଜି ସକାଳୁ କ'ଣ ହେଇଛି ମୋ ସହିତ, ମାନେ ଗୋଟେ ଘଟଣା ଘଟିଛି, ତ ମାନେ ସେଥିପାଇଁ ମନଟା ପୁରା ଦୁଃଖ ଅଛି। ପୂଜା ଯେତେବେଳେ ଫାଷ୍ଟ ଷ୍ଟାର୍ଟ କଲି, ମାନେ ଝୋଟି ପୂଜା କଲି, ଝୋଟି ପୂଜା କରିକି ଆସିକି ମାନେ ଟ୍ରାଇପଡ଼ରେ ଫୋନ୍ଟା ଅଛି, ମୁଁ ଆଣିକି ରଖିଦେଲି ଟିପୟ ଉପରେ। ମାନେ ମୁଁ କହିଲି ପୂଜାଟା ସରିଯାଉ, ତରତରରେ ଥିଲି, ପୂଜାଟା କେମିତି ଜଲ୍ଦି ଜଲ୍ଦି ସରିବ, ତ ତରତରରେ ଥିଲି। ହଠାତ୍ ମାନେ ପୂଜାଟା ଝୋଟି ପୂଜା କରିକି ଆସିକି ଟ୍ରାଇପଡ଼ ସହିତ ଫୋନ୍ଟା ଲାଗିଛି, ମୁଁ ଫୋନ୍ ବି ଖୋଲିନି। ତାକୁ ଯେଉଁ ଅଛି ଆମର ଯେଉଁ ସୋଫା ପାଖରେ ଯେଉଁ ପଡ଼ିଛି ଟିପୟ ଦେଖୁଛନ୍ତି, ସେ ଟିପୟ ପାଖରେ ଫୋନ୍ଟା ସହିତ ତାକୁ ଟ୍ରାଇପଡ଼ଟା ଏମିତି ଆଣିକି ରଖିଦେଲି। ତାପରେ ମୁଁ କହିଲି ଝୋଟିଟା ମାନେ ଘର ପୂଜା ସବୁ କରିଦିଏ, ଝୋଟି ଫୋଟି, ତାପରେ ଯାଇକି ନେଇକି ଯିବି। କିନ୍ତୁ ନେବି କ'ଣ, ମୁଁ ଏମିତି ଆସିଲି, ସେ ଥାଳିଟା ଥିଲା, ମୁଁ ସେଥିପାଇଁ ସାଇଡ଼୍ ହେଇକି ଆସିଲି। ମୁଁ ଆଉ ମାର୍କ କରିନି କି ଉପରେ ଟ୍ରାଇପଡ଼ଟା ରଖାହେଇଛି। ମୁଁ ତାଠେ ଏମିତି ବାଡ଼େଇ ହେଲି, ସେ ଫୋନ୍ ସହିତ ଟ୍ରାଇପଡ଼ ବି ପୁରା ଜୋରେ ପଡ଼ିଗଲା। ଯାହା ହଉ ଫୋନ୍ଟା କିଛି ହେଇନି, ତା ଡିସପ୍ଲେଟା ମୁଁ ଭାବିଲି ପୁରା ଏତେ ଜୋରେ ସାଉଣ୍ଡ ହେଲା, ମାନେ ପୂଜାଟା ଠିକ୍ ଷ୍ଟାର୍ଟ କରି ଯେମିତି ହେଲା, ମୋତେ ମନ ବିଲକୁଲ ଭଲ, ମାନେ ଆଜି ପୂଜାରେ ବି ଏତେ ବି ମନ ଲାଗିଲାନି ଯେମିତି ସବୁବେଳେ ମାନେ ପୂଜା ହୁଏ। ମୋତେ ଲାଗିଲା କି ଆଜି ଟିକେ ଯେମିତି କମି କମି ଲାଗୁଥିଲା। କ'ଣ ପାଇଁ ନା ମନଟା ଭଲ ଲାଗେ ନା ପୂଜାଟା, ମନକୁ ବୁଝେଇଲି ଯେ ନାଇଁ, ଫୋନ୍ଟା କିଛି ହେଇନି, ବାକି ମୋ ଟ୍ରାଇପଡ଼ ଭାଙ୍ଗିଗଲା, ସେଇଟା ମୋତେ ବେଶୀ ଦୁଃଖ ଲାଗିଲା ଆଜି। ଦେଖାଉଛି କେମିତି ଭାଙ୍ଗିଛି, ମାନେ ପୁରା ଦିଫାଳ ହେଇଯାଇଛି ଟ୍ରାଇପଡ଼। ତ ଏଇଟା ଦେଖନ୍ତୁ କେମିତି ଭାଙ୍ଗିଛି, ଇଏ ପୁରା ଦୁଇ ଖଣ୍ଡ ହେଇଯାଇଛି। ସେଥିପାଇଁ ମନଟା ଭଲ ଲାଗିଲାନି। କିନ୍ତୁ ମୋ ପାଖରେ ଆଉ ଗୋଟେ ବି ଅଛି, ଏଇଟା ଗୋଟେ ମୋ ପାଖରେ ଅଛି, ଯେଉଁଟାକି ଭାବୁଛି ଏଇଥିରେ କାମ ଚଳେଇଦେବା ଏବେ। ଆଉ ଏଇଟା ତ ପୁରା ପଡ଼ିକି ପୁରା ଦୁଇ ଖଣ୍ଡ ହେଇଗଲା, ତ ଇଏ ଆଉ ହେବନି, ୟୁଜ୍ ହେଇପାରିବନି ଇଏ। ତ ସେଥିପାଇଁ ମନଟା ଟିକେ ଭଲ ଲାଗିଲାନି। ଆଉ ପୂଜା ମାନେ ଜଷ୍ଟ ଷ୍ଟାର୍ଟ କରିଛି ଏମିତି ହେଲା, ସେଥିପାଇଁ କିଛି ଏତେ ଭିଡ଼ିଓ କରିପାରିଲିନି, ଅଳ୍ପ ଟିକେ ଟିକେ କରିଦେଇଛି ଭିଡ଼ିଓ। ତ ଏମିତି ଆଉ କ'ଣ କରିବା, ଯାହା ଯେତେବେଳେ ହେବାର ଥିବ ହେବ। କିନ୍ତୁ ଫାଷ୍ଟ ପୂଜାଟା କରୁଛି ଯେମିତି ଏମିତି ହେଲା, ଯେମିତି ଟିକେ ଭଲ ଲାଗିଲାନି। ତାପରେ ପାଣି ବାବୁ କହିଲେ ନା, ଫୋନ୍ଟା ତ କିଛି ହେଇନି, ଟ୍ରାଇପଡ଼ ଯଦି ଭାଙ୍ଗୁଛି ଭାଙ୍ଗୁ, ହେଲେ ମନଟା କିନ୍ତୁ ବୁଝିଲାନି ନା, କାହିଁକିନା ପୂଜାଟା ଷ୍ଟାର୍ଟ କରିଛି। ଯଦି ପୂଜା ସରିଥାନ୍ତା ହେଇଥାନ୍ତା ବି ଗୋଟେ ହଁ ଚଳିଥାନ୍ତା, କିନ୍ତୁ ପୂଜାଟା ଷ୍ଟାର୍ଟ କରିଛି, ମୁଁ କହିଲି ମୋ ପୂଜାରେ ବୋଧେ କ'ଣ ଗୋଟେ ହେଇଗଲା ବୋଧେ କି କ'ଣ, ଯେଉଁଥିପାଇଁ କି ଏମିତି ହେଲା, ଏଇଟା ଭାବିବା କଥା। କିନ୍ତୁ ଭଲ ଲାଗିଲାନି। ଆଉ ଯେହେତୁ ପୂଜାଟା ଷ୍ଟାର୍ଟ କରୁ କରୁ ହେଲା, ଭଲ ଲାଗିଲାନି। ତ ସେ ଯାହା ହଉ, ଆଉ କ'ଣ କରିବା। ତ ମୁଁ ଏବେ ଯାଉଛି ତଳକୁ ଟିକେ ଯିବି, ଖରାରେ ଟିକେ ବସିକି ଆସିଲେ ଯାଇକି ତାପରେ ଯାହା କାମ ହେବ। ତ ମୁଁ ଏବେ ଯାଉଛି, ଆସିଲା ପରେ ରୋଷେଇବାସ କ'ଣ କଲି କ'ଣ ନାହିଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଆଜି ହେଇଛି ସୋରିଷ ଆଉ କୋଶଳା ମିଶେଇକି ତାକୁ ଶାଗ ବନେଇ ଦେଇଛି। ଏଇଠି ଡାଲମାଟା ସିଝି ଯାଇଛି, ତାକୁ ଫୁଟେଇନି, ଏବେ ଫୁଟେଇ ଦେବି। ଏଇଠି ଆମର ଭାତ ହେଇଯାଇଛି, ଅରୁଆ ଭାତ। ଏଇଠି ଟିକେ ଟମାଟୋ ଖଟା କରିଦେବି, ଖାଲି 2ଟା ଟମାଟୋ କରିଦେଇଛି, କାହିଁକିନା ପାଣି ବାବୁ ତ ଖାଇ ଆସିବେନି, ସେ ହାଡ଼େ ଖାଇବେ, ଆମେ ଖାଲି ପୁଅ ଆଉ ମୁଁ ଖାଇବୁ। ପୁଅ ବି ଟିକେ ନାକୁ ଖଟା ଖାଏ, ବେଶୀ ବି ଖଟା ସେ ଖାଏନି, ଖାଲି ଟିକେ ନାକୁ ଖାଲି ଖାଇବା କଥା ସେ। ତା ପାଇଁ ଟିକେ ପାମ୍ପଡ଼ ଛାଣିଦେବି, ଡାଲମା ଆଉ ଟିକେ ଖଟା ସେ ଖାଇବ, ଶାଗ ତ ବିଲକୁଲ ବି ଖାଇବନି ସେ। ଆଜି ଯେହେତୁ ବିନା ପିଆଜ ରସୁଣର ସବୁ ହେଉଛି, ତ ଏଇଭଳିଆ ସବୁ ଖାଇବା ହେବ। ଭଜା ତ ସକାଳେ ହେଇଥିଲା। ଟମାଟୋ ଏବେ ସିଝିଗଲାଣି, ଏଥିରେ ଚିନି କି ଗୁଡ଼ ଯାହା ଖାଇବେ ଆପଣମାନେ ପକାଇଦେବେ। ମୁଁ ମୋର ଚିନି ଆଜି ପୁଅ ଖାଇ, ପୁଅ ଗୁଡ଼ ପକାଇଲେ ଏତେ ଖାଉନି, ତ ଆଜି ମୁଁ ଚିନି ପକେଇକି କରିଦେବି। ଆଉ ଏଇଥିରେ ଟିକେ ପାଣି ଦେଇଦେବା, ବେଶୀ ଦେବାନି, ଯେତିକି ପାଣି ଖାଇବେ, ପାଣି ତ ଟିକେ ପାଣି ଦେଇଦେବା। ଏବେ ଏଇଥିରେ ଟିକେ ଭଜା ଜିରା ଆଉ ଲଙ୍କାର ଗୁଣ୍ଡ ଟିକେ ପକାଇଦେବ। ବିନା ପିଆଜ ରସୁଣରେ ତ ଜିରା ଗୁଣ୍ଡଟା ନିହାତି ଦରକାର, ନହେଲେ ତ କିଛି ଭଲ ଲାଗିବନି। ଅଦା, ଜିରା ଆଉ ଲଙ୍କା ଏଇଥିରେ ହିଁ ଯାହା ହେବ। ଏଇଠି ଦେଖନ୍ତୁ, ମୁଁ ଖଟାକୁ ବାହାର କରି ଆଣିଲି ପ୍ଲେଟ୍କୁ, ଆମର ଖଟା ହେଇଯାଇଛି। ଏବେ ଡାଲମା। ଏବେ ଡାଲମା ଫୁଟା ହେଇଗଲା। ଏବେ ଜାଣି ରୋଷେଇ ସରିଲା, ଏବେ ଗ୍ୟାସ୍ ବନ୍ଦ କଲି। ଯାହା ଯେମିତି ରୋଷେଇ କରିବା କଥା, ଖାଲି ଡାଲମା, ଖଟା ଆଉ ଶାଗ ହେଇଛି।
ଆଉ ପୁଅ ଆସିଲେ ଖାଲି ପାମ୍ପଡ଼ ଟିକେ ତା ପାଇଁ ଛାଣିବି। ଆଉ ରୋଷେଇ ଏବେ ସରିଗଲା ମୋର, କିଚେନ୍ରୁ କାମ ସରିଲା ପରେ ଯାହା ପୁଣି ହେବ ଆଉ ଯାଇକି ପୁଅ ଆସିଲା ପରେ। ଆଉ ରାତି ଟାଇମ୍ରେ ଭାବିଛି କ'ଣ ଗୋଟେ ପିଠା ପିଠା କରିବି, ଦେଖିବା ଯଦି ସୁବିଧା ହେଲା। ଆଉ ମୁଁ ତ ଆଉ କଥା କହିପାରୁନି, ସକାଳୁ ଉଠିକି ଯେଉଁ ସକାଳୁ ଗାଧୁଆ ହେଉଛି, ଥଣ୍ଡା ତ ହେଇଥିଲା, ପୁଣି ଗାଧୁଆ, ପୁଣି ବୁଧବାର ଘର ଫର ପୋଛା ଧୁଆ ସବୁ କାମ, କ'ଣ କରିବା, ସରିଲା। ଆଉ ନିଅ। ଆସୁ ଆସୁ ମମି କ'ଣ ରଖିଛ ସ୍ପେଶିଆଲ? ୟୁଟ୍ୟୁବ। ବାବା, ଆଜି ଡାଲମା ହେଇଛି, ଟମାଟୋ ଖଟା ହେଇଛି, ଶାଗ, ଆଉ କ'ଣ ଦରକାର କି? କ'ଣ? ପାମ୍ପଡ଼, ମୁଁ ଜାଣିଥିଲି।
ଆଉ
ଆଉ କ'ଣ? ଆଉ ଗୋଟେ ଗୋଲାପଜାମୁ ଖାଇଦେବୁ।
ଆଉ ଗୋଟେ ଜୁସ୍, କୋଲ୍ଡ ଡ୍ରିଙ୍କ।
ହୁଁ, କୋଲ୍ଡ ଡ୍ରିଙ୍କସ୍ ନାହିଁ, ଦେହ ପୁରା ଠିକ୍ ହେଇସାରୁ କୋଲ୍ଡ ଡ୍ରିଙ୍କସ୍। ଏଇଠି ମିଲ୍ ରେଡ଼ି ହେଇଗଲା ଆଜିର, ନାକି ସୋନୁ? ଏବେ ଖାଇବା। ଏଇଠି ତରକାରୀ ଆଳୁ ଝୋଳ ଟିକେ ହେଇଛି ସୋନୁ ପାଇଁ, ପୁରୀ ଖାରି ସହିତ ଖାଇବ। ଏଇଠି ସକାଳେ ଯେଉଁ ଡାଲମା କରିଥିଲି ଆହୁରି ଏତକ ଅଛି। ଏଠି ପୁରୀ ଛଣା ହେଇଗଲା। ହଁ, ପୁରୀ, ଡାଲମା, ତରକାରୀ। ଆଉ ଆମେ ଏଇ ବେଡ଼ରୁମ୍ରୁ ଆଉ ବାହାରୁନୁ, ନାକି ସୋନୁ? ତୁ ହଉ ଖାଇଦେବା। ଏଇ ରୁମ୍ରୁ ବାହାରୁନୁ, କାହିଁକିନା ଥଣ୍ଡା ବାହାରେ ବହୁତ ଜୋରେ, ନାଇଁ କି? ପୁରା ଦେହ ଖରାପ, ପୁରା ଅସୁସ୍ଥ, ପୁରା ଥଣ୍ଡା ହେଇଗଲା ଏତେ ଜୋରେ ଯେ ମୁଁ ଆଉ କିଛି କରିପାରିଲିନି। ଭାବିଥିଲି ନଡ଼ିଆଟା ଭାଙ୍ଗିଲି, କିନ୍ତୁ ଆଉ ପିଠା ପିଠା କିଛି ବି କରିପାରିଲିନି। ପୁରୀ ଆଉ ତରକାରୀ ଆପଣମାନେ ଦେଖିଲେ, ଆଉ ଡାଲମା ତ ହେଇଥିଲା, ତାକୁ ବନେଇକି ଖାଇଦେଲୁ। ଏବେ ଦେଖନ୍ତୁ 9:30 ହେଇଛି, ଆମେ ଏବେ ଯିବୁ ଶୋଇବା ପାଇଁ। ମାନେ ଦେହ ପୁରା ଜ୍ୱର ଆଣିଲା ସନ୍ଧ୍ୟାବେଳୁ କେତେ ଜୋରେ ଯେ ଖାଲି କେମିତି ଆସି ମିଶିକି ପାଣି ବାବୁ ଆଉ ମୁଁ ବନେଇଦେଲୁ ଖାଇବା, ଡିନର୍ କରିଦେଲୁ। ଆଉ ଯାଉଛୁ ଜଲ୍ଦି ବି ଶୋଇପଡ଼ିବୁ ଆଜି ମେଡ଼ିସିନ ଖାଇକି, କାହିଁକିନା ଦେହ ବହୁତ ଜୋରେ ଖରାପ। ଫେସ୍ ଦେଖି ତ ଜାଣିପାରୁଥିବେ। ଡୋର୍ ଲକ୍ କରିଦେବା। ମାନେ ହେଉଛି ଆମ ପଟେ ମାନେ ଏତେ ଥଣ୍ଡା ଲାଗୁଛି, ଆମର ଯେଉଁ ପଟ ରୁମ୍ ବିଲକୁଲ ଖରା ପଡ଼ୁନି, ସେଥିପାଇଁ କି ଦେହ ଖରାପ ହେଇଯାଉଛି ଏତେ ଥଣ୍ଡା ପାଇଁ। ରୁମ୍ ହିଟର ଦେଲା ମାନେ ପେଟ ଗରମ ହେଇଯାଉଛି। ପାଣି ନେଇକି ଯିବି? ମେଡ଼ିସିନ ନେଇଛ? ଏମିତି ପୁଅର ବି କାଲି ସ୍କୁଲ ଅଛି, ମାନେ ତାଙ୍କର ଏବେ କାଲି ଅଛି ଖ୍ରୀଷ୍ଟମାସ ପାଇଁ ସେଲିବ୍ରେସନ୍ ପାଇଁ, ଖାଲି ବ୍ୟାଗ୍ ଫ୍ରି ଡେ, ଖାଲି ଯିବେ, ଏମାନଙ୍କର ସେଲିବ୍ରେସନ୍ ହେବ। ତାପର ଦିନ ଅଛି ସ୍ପୋର୍ଟସ୍ ଅଛି, କିନ୍ତୁ ସେ ସ୍କୁଲ ନଗଲେ ରହିପାରିବନି। ତ ସକାଳୁ ଉଠିକି ତାକୁ ସ୍କୁଲ ଛାଡ଼ିବାର ଅଛି, ସେଇ ଟାଇମ୍ରେ ଯିବ, ସ୍କୁଲ କ୍ଲାସ୍ ଟାଇମ୍ରେ ହିଁ ଯିବ। ନିଅ ଶୁଣୁ, ତୋ ମେଡ଼ିସିନ ଖାଇଦେବୁ। ତିନି ଜଣ ଯାକର ଦେହ ଆମର ଖରାପ ପୁରା ହେଇଯାଏ।
ତୁ ବସ ଆଗ, ତୁ ବସ, କିଛି
ସେନେ ମେଡ଼ିସିନ ଖାଇବା ପାଇଁ ଅଧଘଣ୍ଟା ତାକୁ ଲାଗିବ। ଖାଇଦେ ଖାଇଦେ ଜଲ୍ଦି, ଆଁ କର।
ଆଁ କର।
ଭଗବାନ, ବାବା ଆଁ କରିଦେ ଶୁନୁ, ଦେହ କେମିତି ଭଲ ହବ?
ଶୁଙ୍ଗୁଛୁ କଣ ପାଇଁ ତୁ? ସେଥିପାଇଁ ତ କହୁଛି ନାକ ଚାପିକି ପିଇଦବୁ।
ଉପରକୁ ଉପରକୁ ଆଁ କର।
କଲେ ଏମିତି। ନା, ଆଣ୍ଟିବାୟୋଟିକ୍ ଗୋଟେ ଗୋଟେ ମୋ ପାଇଁ ପାଣି ଅଛି କି ନାହିଁ?
କେତେ ବଡ଼ ବଡ଼ କ୍ୟାପସୁଲ ଯାଉନି। ଫୁଲ୍ ଡୋଜ୍ ନ ଖାଇଲେ ଥଣ୍ଡା ପୁଣି ହବ। ଗୋଟେ ଦିନ ଖାଇ ଦେଇଥିଲି ନା। ଚାରିଆଡ଼େ ଜିନିଷ ପଡ଼ିଛି ଆମର। ସୁନୁ ଏବେ ଟାବଲେଟ୍ ଖାଇବ, ଆଉ ସିରପ୍ ନାହିଁ। ଆଉ ତୁ ବଡ଼ ହେଇଗଲୁଣି ନା। ଓହୋ, ତ ଏମିତି ଆମେ ମେଡ଼ିସିନ ପତ୍ର ଖାଇଦେଲୁ, ଏବେ ଶୋଇପଡ଼ିବା ନାଇଁ କି? ଆଉ ଲେଟ୍ କରିବାନି, ତ ଯିବା ଶୋଇପଡ଼ିବା। ଆପଣମାନଙ୍କୁ କେମିତି ଆଜିର ବ୍ଲଗ୍ ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you, bye bye.